ସରକାରଙ୍କ ବସୁଧା ଯୋଜନାରେ ଆସୁଥିବା ଟଙ୍କା ଠିକ୍ ହିସାବରେ ବିନିଯୋଗ ହୋଇ ନଥିବାରୁ ଆଜି ବି ଅନେକ ଗ୍ରାମ ପୋଖରୀ ନଈନାଳର ପାଣି ପିଇ ବଞ୍ଚୁଛନ୍ତି। ଏପରି ଏକ ଚିତ୍ର ଦେଖିବାକୁ ମିଳିଛି କଳାହାଣ୍ଡି ଜିଲ୍ଲା ଗୋଲାମୁଣ୍ଡା ବ୍ଲକ ଳେତେର ଗ୍ରାମ ପଞ୍ଚାୟତରେ। ପ୍ରକାଶ ଥାଉକି ବସୁଧା ଯୋଜନାରେ ଳେତେର ଗ୍ରାମର ନଦୀ କୂଳରେ 5 ବର୍ଷ ପୂର୍ବରୁ କୂପ ତିଆରି ହୋଇ ପଡ଼ି ରହିଛି। ବର୍ତ୍ତମାନ ଦେଖିଲା ବେଳକୁ କାମଟି ବନ୍ଦ ରହିଛି। ଗ୍ରାମର ମହିଳାମାନେ ନଦୀ ବାଲିର କୂପ ଖୋଲି ମାଠିଆରେ ପାଣି ପୂର୍ଣ୍ଣ କରି ନଦୀ କୂଳରେ ଥିବା 15 ଫୁଟ ଉଚ୍ଚତା ବିଶିଷ୍ଟ ନଦୀ ହୁଡ଼ା ଅତିକ୍ରମ କରି ଆସୁଥିବା ଭିଡିଓ ମାଧ୍ୟମରେ ଦେଖିପାରୁଥିବେ। ମହିଳାମାନେ ପାଣି ମାଠିଆ ମୁଣ୍ଡରେ ବୋହି ମିଡିଆ ସମ୍ମୁଖରେ କ'ଣ କହୁଛନ୍ତି, ଆସନ୍ତୁ ଶୁଣିବା।
ଳେତେର ଗାଁ ଗୋ।
ତ ଆପଣଙ୍କର ସମସ୍ୟା?
ମୋର୍ ନାଁ କୁମାରୀ ନିଆଲ।
ହଁ।
ଆମେ ଏତ୍କି ଦୂରରୁ ଆସୁଛୁ, ପାଣି ଖାଉଛୁ, ହେଦେ ଏତ୍କି 15 ଫୁଟର ହୁଡ଼ାନେ ଚଘୁଛୁ, କେତେ କିଲି ବିଲି ନେ ଦୁଃଖେ ଜରେ ପାଣି ନିକିନା ଖାଉଛୁ। ଆମର ଇନା ପାଣି ଟାଙ୍କି ଗୋଟେ ବି ନେଇନା କି ପାଣି ସୁବିଧା ବି ନେଇନା ଆମର ଗାଁ ତି। ଆମକେ ସରପଞ୍ଚ MLA ସବ୍ MLA କେ ବି କହିନୁ ନା, ଦିବ୍ୟ ଶଙ୍କର କେ ବି କହିନୁ ନା, କିଛି କରି ନାଇଁ ଦେବାର୍।
sarpanch
ଖୁବ୍ ଗୁଲଗୁଲା ହେଇଯାଉଛୁ ବୁଢ଼ା ବୁଢ଼ୀ ଲୋକନୁ ସବୁ ଲୋକ୍, ସରପଞ୍ଚ ମେମ୍ବର କେ ସବକେ କହିନୁ ନା।
ସରପଞ୍ଚ ମେମ୍ବର କେ କହିଲୁ ନା।
ଆମକେ ଏତ୍କି ଗୋଟେ ଜଗେଇ ଦିଅ ଯେ ପାଣି ଗୋଟେ ଆମେ ଖାଇମୁ ବୋଲିକିନା କହୁଛୁ।
ତ
ଏହାକୁ ଦୃଷ୍ଟିରେ ରଖି ସରକାର ଓ ପ୍ରଶାସନ ବସୁଧା ଯୋଜନା କାମକୁ ଚାଲୁ ରଖି ଳେତେର ଗ୍ରାମକୁ ଶୀଘ୍ର ପାଣି ଯୋଗାଇବା ପାଇଁ ମହିଳାମାନେ ଦାବି କରିଛନ୍ତି।
ଳେତେର ଆଜ୍ଞା।
ତମର ସମସ୍ୟା କାଣା?
ଆମର୍ଟା ତ ଇଟା ଆଜ୍ଞା 2 କିଲୋମିଟର ପାଏନ୍ ନଉଚୁଁ ନଦୀ ଠାନୁ। ଆମର୍ ଖୁବ୍ ଅସୁବିଧା ହଉଛେ, କେତେ କଷ୍ଟ କରି ନଉଚୁଁ, ଆମ୍କେ ଖୁବ୍ କଷ୍ଟ ପଡୁଛେ। ଯେନେ ଭୂତିକି ଦୁଃଖ ଗଲେ ପୁନ୍ ତ ଆଜ୍ଞା ସେ ନେନ୍କେ ଏକା ଗାଧି ହଉଚୁଁ। କେନ୍ ଲୋକ ବନ୍ଦ ନେଇ କି ସର୍ ନେଇ, କେନେ ଗାଧି ଯିମୁ? ସେ ନେନ୍କେ ଯେତେ ଖରା ନେ ପୁନି ଆସୁଚୁଁ ଆଜ୍ଞା, କଷ୍ଟ କରି ପାଏନ୍ ନଉଚୁଁ।
ଆଚ୍ଛା, ତମର ଗାଁକେ ପାଣି ସୁବିଧା ନେଇ ଦେବାର୍ କି?
ନେଇ ଦେବାର୍ ଆଜ୍ଞା। ମନ୍ତ୍ରୀ ଫନ୍ତ୍ରୀ ମାନେ ଭୋଟ୍ ନଉଛତ ଆଜ୍ଞା, ଆମ ଗାଁକେ ତ ପାନି ସୁବିଧା କିଛି ନି କରବାର୍। ହଏ ହେଁ, କହିସୁଁ ନା ଆଜ୍ଞା, ଦିବ୍ୟଶଙ୍କର କେ କହିସୁଁ ଯେ ତ ଦିବ୍ୟଶଙ୍କର କାଇଁ ଭୋଟ୍ ନେସତ୍, ଭୋଟ୍ ମାଗି ନେସତ୍, ଆର୍ ତ ଭୋଟ୍ ସରିଗଲା ବେଲେ ଆଜ୍ଞା ଆମର ଏଇଟା ପବ୍ଲିକ୍ କେ ସୋର୍ ନି କରତ ନା।
କାହା କାହାକେ କହିଛ କି ନି କହେବା? କାହାକେ କହି?
ସାର୍, ମୋର ନାଁ ଗୋବିନ୍ଦ ବା, ଳେତେର ପଞ୍ଚାୟତର ସରପଞ୍ଚ। ସେତେବେଳେ ବସୁଧା ସ୍କିମ୍ରେ କୂଅଟା ଆରମ୍ଭ ହେଇଥିଲା ସାର୍, ଆମେ ବି ବହୁତ ଖୁସି ଲାଗୁଥିଲା ଆମର ପଞ୍ଚାୟତରେ କି ଆମ ପାଣିଟା ଆମର ଡ୍ରିଙ୍କିଂ ୱାଟରଟା ହେଇଯିବ ବୋଲିକି, ଆମ ମା'ମାନେ ସୁବିଧା ପାଇଯିବ ବୋଲିକିରି। ଲାଷ୍ଟ ଜାଣିଲେ ଯେ ବସୁଧା ସ୍କିମ୍ଟା ବନ୍ଦ ହେଇଗଲା। ଆଉ ମେଘା ପ୍ରୋଜେକ୍ଟ କାହିଁକି ବନ୍ଦ ହେଲା ବୋଲି ଆମେ ଯେତେବେଳେ ପଚାରିଲୁ ଯେ ମେଘା ପ୍ରୋଜେକ୍ଟଟା ପାସ୍ ହେଇଗଲା, ସେଥିଲାଗି ବସୁଧା ସ୍କିମ୍ ବନ୍ଦ ହେଇଗଲା। ଆଉ ସେ ମେଘା ପ୍ରୋଜେକ୍ଟଟା ପାସ୍ ତ ହେଇଯାଇଛି ସାର୍, ଆଉ କେବେ କାମ ଆରମ୍ଭ କେବେ ଶେଷ ହେବା ଆପଣ ବହୁତ କଷ୍ଟ ହେଉଛି, ମା'ମାନଙ୍କ ପାଇଁ ବହୁତ କଷ୍ଟ ହେଉଛି। ଆଉ ବିଡ଼ିଓକୁ ବି ଜଣେଇଛୁ, ଜିପି ସାର୍ ଜଣେଇଛୁ, ମନ୍ତ୍ରୀକୁ ଜଣେଇଛୁ। ମନ୍ତ୍ରୀ ସାର୍ କହୁଛନ୍ ମେଗା ପ୍ରୋଜେକ୍ଟ ଅଲରେଡ଼ି ପାସ୍ ହେଇଯାଇଛି ଆଉ ଅଲରେଡ଼ି କାମଟା ଆରମ୍ଭ ହେଇଯିବ ସେ କହୁଛନ୍ତି।
କଳାହାଣ୍ଡି ଜିଲ୍ଲା ଗୋଲାମୁଣ୍ଡାରୁ ଶ୍ରୀମନ୍ତ କୁମାର ନାୟକଙ୍କ ରିପୋର୍ଟ, ଚେତନା ମିଡିଆ।